ଆଜି ଯଦି ଯିଏ ୱିନ୍ ଟସ୍ କରୁଛି, ଯଦି ବୋଲିଂର ନିଷ୍ପତ୍ତି ନିଏ, ତା ପାଇଁ କାମ ହବ।
ଆଜି ଯାହା ଜଣା ପଡୁଛି, ଅଧିକ କାକର ପଡ଼ିଥିଲା ପିଚରେ। ପିଚକୁ ସ୍ୱତନ୍ତ୍ର ଭାବରେ ପିଚ୍ କାର୍ଯ୍ୟ କରୁଥିଲେ କୃତିବାସ ରାଉତ, ବାପୁ ବିଶ୍ୱଜିତ ନାୟକ ଦୁଇ ଜଣ ପିଚରେ ଆଜି କାମ।
ଦେଖୁଛି ଯେ ଆଜି ବ୍ୟାଟିଂ ଟିକେ ବୋଲିଂଟା ଭଲ ହବ।
ସୁନ୍ଦର ଭାବରେ ସାମାନ୍ୟ କାହିଁକିନା ସକାଳୁ କୁହୁଡ଼ି ଥିଲା, ସକାଳୁ କୁହୁଡ଼ି ହେବାରୁ ଟିକେ ଉଦା ଆଜି। ଯାହା ମତେ ଲାଗୁଛି, ଆଜି ଯଦି ଯିଏ ୱିନ୍ ଟସ୍ କରୁଛି, ଯଦି ବୋଲିଂର ନିଷ୍ପତ୍ତି ନିଏ, ତା ପାଇଁ କାମ ହବ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। କାଲି ଯୋଉ ଆମେ ଦେଖୁଥିଲେ, ପ୍ରଥମେ ଯିଏ ବ୍ୟାଟିଂ କରିବ ହ୍ୟାଲୋ, ତ କାଲି ଆମେ ଯୋଉ ଦେଖୁଥିଲେ, ନିଶ୍ଚିତ ରୂପେ ଆମେ କଥା ହେଇଥିଲେ ଯେ ଯିଏ ଆଗେ ବ୍ୟାଟିଂ କରିବ ତ ତା ପାଇଁ ନିଶ୍ଚିତ ରୂପେ ସଫଳ ହବ। ତ କାଲି ସେଇଆ ହିଁ ହେଲା।
ହେଲା।
ଆଜି ବୋଲିଂଟି ଠିକ ହବ।
ମୁଁ ଶିବାକୁ ଦେବି, କିଛି କହିବି।
ଯାହା ଆମେ କାଲି ଆଶା କରିଥିଲୁ, ନିଶ୍ଚିତ ଭାବରେ ସେଇଆ ହେଇଛି। କାଲି ବ୍ୟାଟିଂ ପାଇଁ ନିଶ୍ଚିତ ସଫଳ ହେଇଛି। ଆଜି ଯାହା ଜଣା ପଡୁଛି, ଅଧିକ କାକର ପଡ଼ିଥିଲା ପିଚରେ। ପିଚକୁ ସ୍ୱତନ୍ତ୍ର ଭାବରେ ପିଚ୍ କାର୍ଯ୍ୟ କରୁଥିଲେ କୃତିବାସ ରାଉତ, ବାପୁ ବିଶ୍ୱଜିତ ନାୟକ ଦୁଇ ଜଣ ପିଚରେ ଆଜି କାମ କରିଥିଲେ। ଯାହା ଜଣା ପଡୁଛି, ଆଜି ବ୍ୟାଟିଂ ପାଇଁ ମଧ୍ୟ ନିଶ୍ଚିତ ସହାୟକ, ଯୋଉଟାକି ବ୍ୟାଟିଂର ଭଲ ପ୍ରଦର୍ଶନ କରିବ, ସେଇଆ ଆମେ ଆଶା ରଖୁଛୁ। ଆଜି ଦେଖାଯାଉ ଆଗକୁ କଣ ହଉଛି।
ନିଶ୍ଚିତ ରୂପେ ମୁଁ ଦେଖୁଛି ଯେ ଆଜି ବ୍ୟାଟିଂଟା ଟିକେ ବୋଲିଂଟା ଭଲ ହବ। ନିଶ୍ଚିତ ରୂପେ ଆଜି ବୋଲିଂଟା ଭଲ ହବ।
ତ ଦେଖାଯାଉ, ସେଟା ତ ଆମେ ଆଶା କରିଛନ୍ତି, କିନ୍ତୁ କୋଉ ଆଶାଟା କୁଆଡକୁ ଯାଉଛି ସେଟା ଆଗକୁ କହିବ କଣ ହଉଛି, ଆଗକୁ କଣ ହଉଛି।
ଶେଷରେ ଏତିକି କହିବି ଯେ ଆଜି ଖେଳଟା କିନ୍ତୁ ବହୁତ ରୋମାଞ୍ଚକ ହବ, ଅତି ରୋମାଞ୍ଚକ।
ନିଶ୍ଚିତ ସତ୍ୟାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ବର୍ଷ ଆଜିକି। ପ୍ରତ୍ୟେକ ବର୍ଷରେ ରୋମାଞ୍ଚକର ଖେଳ ହୁଏ, ଏଇଟା ନିଶ୍ଚିତ ସମସ୍ତେ ଜାଣିଛନ୍ତି। କାଲି ଯେମିତି ମଦନ ମୋହନ କ୍ରିକେଟ ଟିମ୍ ଖଡ଼ିପଦାର ସଂଘର୍ଷପୂର୍ଣ୍ଣ ଖେଳ ଥିଲା, ଆଜି ମଧ୍ୟ ସେମିତି ଆମେ ଆଶା ରଖୁଛୁ ସେମିଫାଇନାଲରେ ମଧ୍ୟ ସେଇଆ ହବ, ଫାଇନାଲରେ ମଧ୍ୟ ସେଇଆ ହବ। କାହିଁକି ନା ଚାରୋଟି ଦଳ ଯୋଉ ଅଛନ୍ତି ସମସ୍ତେ ଲଢୁଆ ଦଳ, ନିଶ୍ଚିତ ଷ୍ଟାର କ୍ରିକେଟ ଟିମ୍ ବୋଲି ଆମେ ଯାହା ଜାଣିଛୁ। ଦେଖାଯାଉ ଆଜି ଖେଳ କଣ ହଉଛି।
ଯାହା ଦେଖାଯାଉଛି, ଆଜି ପିଚଟି ଟିକେ ନରମ ଅଛି।
ଜୟ ହଉ ମିଷ୍ଟର ଜଗନ୍ନାଥ, ଯିଏକି ପିଚରେ ହାତ ମାରି ଦେଖୁଛନ୍ତି, ପିଚ୍ ଆଜି କିଛି ଟିକେ ନରମ ଅଛି, ଯୋଉଟାକି
ଟର୍ନ ବୋଲିଂ ପାଇଁ ଆଜି ସହାୟ ହବ ଏ ପିଚ୍।
ଜୟ ହଉ ମିଷ୍ଟର ଜଗନ୍ନାଥଙ୍କ କଥା, ବୋଲିଂ ପାଇଁ ସହାୟକ ହବ। ମିଷ୍ଟର ରଥ ଆଜି ଯିଏ କହିଛନ୍ତି ବ୍ୟାଟିଂ ପାଇଁ ଭଲ ରହିବ। ଦେଖାଯାଉ ଆଗକୁ କଣ ହଉଛି, ଆମେ ସେଟାକୁ ଅପେକ୍ଷା କରିକି ଦର୍ଶକ ସହିତ ଆମେ ବି ସେ ଅପେକ୍ଷାକୁ ଅପେକ୍ଷା କରି
ଷ୍ଟାଡିୟମରେ ରେକର୍ଡ ସୃଷ୍ଟି କରିଛନ୍ତି ମିଷ୍ଟର କର, ସୁନାମ ଖେଳାଳି। ସେ ରାମରାଜ ପଟୁ ଖେଳୁଛନ୍ତି। ଦ୍ୱିତୀୟ ଓଭର ଦାୟିତ୍ୱରେ ଆସିବେ ମିଷ୍ଟର
କୋଟାର ଦ୍ୱିତୀୟ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର ବାହାର କରିଛନ୍ତି ମୁଣ୍ଡା, ଦଳ ତରଫରୁ ଦ୍ୱିତୀୟ ଓଭର 10 ନମ୍ବର ଜର୍ସି ପରିଧାନ କରିଥିବା ମିଷ୍ଟର ପଣ୍ଡା।
ଆଶା କରିଥିଲୁ ମିଷ୍ଟର କର, ଯାହା ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍, ତାଙ୍କ ବ୍ୟାଟ୍ରେ କିଛି ଦେଖାଉଛନ୍ତି। ସେଇ ଲେଫ୍ଟି ବୋଲର ମିଷ୍ଟର ମୁଣ୍ଡା।
ସାମ୍ନାରେ କର, ମୁଣ୍ଡା ଟୁ କର।
ଏଇଠି ମଧ୍ୟ ଲେଫ୍ଟ କରିଦେଲେ, ଏଇଠି ମଧ୍ୟ
ଏଇଠି ଏକ ଖୁସି ଏଇ 4 ରନ୍ ଦଳ 13 ରନ୍।
ଯାହା ଦେଖୁଥିଲେ କର ନିଶ୍ଚିତ ଭାବରେ ସଫଳ ହେଉଛନ୍ତି। ତାଙ୍କ ବ୍ୟାଟିଂର ଚାଳନା ସୁନ୍ଦର ଭାବରେ କରୁଛନ୍ତି।
ପୁଣି ସେଇ ବଲଟି କଲେଜକୁ ଫେରିଲେ, ସେଇ ବଲର ମୁଣ୍ଡାଙ୍କ ନିକଟକୁ। ସାମ୍ନାରେ କରଣ ମଧ୍ୟ ପ୍ରସ୍ତୁତ। ମୁଣ୍ଡା ଟୁ କର।
ଯାହା ଆମେ ଆଶା କରୁଥିଲୁ, ଏଇଠି ମଧ୍ୟ ସୁନ୍ଦର ଭାବରେ
ଆଉ ଏକ ମିସିଂ, ଆଉ ଏକ ମିସିଂ। 4 ରନ୍। ଏଇ 4 ରନ୍କୁ ନେଇ ଦଳ 17 ରନ୍। କରଙ୍କର ହ୍ୟାଟ୍ରିକ୍ ଜାରି।
ଜଣେ ଧୈର୍ଯ୍ୟଧାରୀ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଦୀପକ ମଧ୍ୟ ନନ୍ ଷ୍ଟ୍ରାଇକରେ ଅଛନ୍ତି। ତାଙ୍କ ଖେଳ ମଧ୍ୟ ଦେଖିଛୁ, ସେ ଜଣେ ମଧ୍ୟ ଧୈର୍ଯ୍ୟର ସହିତ ଖେଳନ୍ତି ମ୍ୟାଚ୍କୁ। ତାର ଫିଲ୍ଡିଂ ସଦସ୍ୟ କରିସାରିଛି। ଦେଖାଯାଉ ତାର ଫିଲ୍ଡିଂ ତା ବୋଲିଂର ନମୁନାକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ଯଦି ତାର ଭଲ ବୋଲିଂ ପ୍ରଦର୍ଶନ ଦେଖାଏ, ନିଶ୍ଚିତ ଭାବରେ ଖେଳ ରୋମାଞ୍ଚକର ହେବ।
ନିଶ୍ଚିତ ରୂପେ ଆପଣ ତ ପ୍ରଥମ ଇନିଂସରେ ଦେଖି ସାରିଥିବେ ଯେ ବୋଲିଂର ପ୍ରଦର୍ଶନ ଭଲ ହେଉଛି। ଯଦି ବଡ଼ମାନଙ୍କର ବୋଲିଂ ପ୍ରଦର୍ଶନ ଭଲ କରିବ, ତାହେଲେ ନିଶ୍ଚିତ ରୂପେ ମ୍ୟାଚକୁ ଜିତିବ ଏବଂ ଫାଇନାଲକୁ ଉତ୍ତୀର୍ଣ୍ଣ ହେବ।
ଯାହା ଆମେ ଭାବୁଛୁ, ମିଷ୍ଟର ପଣ୍ଡା, ଦୀପକ ପଣ୍ଡା, ମିଷ୍ଟର ସନ୍ତୋଷ କିଛି ବୁଝାମଣାର କିଛି ଚାଲିଛି, ଯୋଉଠିକି ଧୈର୍ଯ୍ୟ ସହିତ ବୋଲିଂ କରିବା ପାଇଁ ଚେଷ୍ଟା କରିବେ। କୋଟାର ପ୍ରଥମ ଆସୁଛନ୍ତି ମିଷ୍ଟର ସନ୍ତୋଷ। ସାମ୍ନାରେ ସେଇ କର ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ କର।
ପ୍ରଥମ ବଲ୍।
ଏଇଠି ମଧ୍ୟ ସୁନ୍ଦର ଭାବରେ ମୁଁ କହିବି, ସୁନ୍ଦର ଭାବରେ ଫିଲ୍ଡିଂର ନମୁନା ଅଛି ମଦନମୋହନ କ୍ରିକେଟ ଟିମ୍ ପାଖରେ, ଯାହାକି ସାରଦା ପତି ଯେହେତୁ ଅଧିନାୟକ ତାର ପ୍ରଥମ ଦୃଶ୍ୟ ଦେଖାଇଛନ୍ତି।
ପୁଣି ସେଇଭଳି କଲର ଫେରିଆସି ସେଇ ବୋଲର ସନ୍ତୋଷ ନିକଟକୁ, ସାମ୍ନାରେ କର।
ଦୁଇ ଦଳ ମଧ୍ୟରେ ଦର୍ଶକ ଖେଳ ନିଶ୍ଚିତ ଭାବରେ ହେବ। ସୁଜିତପୁର ବ୍ୟାଟ୍ସମ୍ୟାନ୍
ନା।
ପିଚ୍ ମଧ୍ୟକୁ ପ୍ରବେଶ କରିସାରିଲେଣି। ତାହେଲେ ମଧୁଥିଲା ତାର ପ୍ଲେୟାର ମାନେ ପ୍ଲେୟାର ପ୍ରୋଗ୍ରାମ ଚାଲୁ ରଖିଛି। ଦୁଇ ଅମ୍ପାୟାର ମଧ୍ୟ ମିଷ୍ଟର ଉମାଶଙ୍କର ବିଶ୍ୱାଳ, ମିଷ୍ଟର ତାପସ କୁମାର ପଣ୍ଡା, ଦୁଇ ଅମ୍ପାୟାର ମଧ୍ୟ ଫିଲ୍ଡକୁ ପ୍ରବେଶ କରିସାରିଛନ୍ତି। ସେ କିଛି କହିଥିଲେ ଯୋଉଟାକି ବୋଲିଂର ପିଚ୍ ଆଜି ଅଛି। ଦେଖାଯାଉ ମମଦୁଲା ବୋଲିଂ ବୋଲର ମାନଙ୍କ ପାଇଁ ଭାରି ପଡୁଛି କି ସଫଳ ସୃଷ୍ଟି କରୁଛି, ସେଟା ଆମେ ଏଇ ଆଗକୁ ଦେଖିବା। ଆଗକୁ କଣ ହଉଛି ଦେଖିବା। ନିଶ୍ଚିତ ଭାବେ ଦର୍ଶକମାନେ ଚାତକ ପରି ଅନେଇ ରହିଛନ୍ତି।
ନିଶ୍ଚିତ ରୂପେ ଏତିକି କହିବି, ଆପଣ ଫାଷ୍ଟ ଦେଖୁଥିଲେ ପିଚ୍ର କାର୍ଯ୍ୟକ୍ରମଟିକୁ, ତ କେମିତି ରୂପେ ହେଇଛି। ମିଷ୍ଟର ଜଗନ୍ନାଥ ସୁତାର ଯେତେବେଳେ ପିଚ୍ କାର୍ଯ୍ୟକ୍ରମ ଦେଖୁଥିଲେ, ତ ସେ କହୁଥିଲେ ଯେ ଆଜିର ଯିଏ ବୋଲିଂ କରିବ, ବୋଲିଂର ପ୍ରଦର୍ଶନ ନିଶ୍ଚିତ ରୂପେ ଭଲ ହେବ। ତ ସେଇଆ ହିଁ ଘଟୁଛି। ଆଜିର ବୋଲିଂର ଚତୁରତମ ବୋଲିଂ କରୁଛନ୍ତି ବୋଲର ମାନେ, ଯୋଉମାନେ ବି ବୋଲିଂ କରୁଛନ୍ତି ଅତି ସୁନ୍ଦର ଭାବରେ ବୋଲିଂ କରୁଛନ୍ତି।
ମିଷ୍ଟର ସୁବ୍ରତ ନାୟକ, ସେ ଆମ ଗହଣରେ ଉପସ୍ଥିତ ରୁହନ୍ତୁ। ମିଷ୍ଟର ସୁବ୍ରତ ନାୟକ।
ମହମୁଦୁଲ୍ଲା, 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 ମହମ୍ମଦ। ଏ ନା ନା, ବ୍ୟାଟିଂ ସୁଜିତ, ଫିଲ୍ଡିଂ ମହମ୍ମଦ, ହଁ।
ମହମ୍ମଦୁଲ୍ଲା ଦଶମ ଓଭରରେ ସପ୍ତମ ୱିକେଟ ହରାଇ ସଂଗ୍ରହ କରିଛି 62 ରନ୍। ବିଜୟର ଲକ୍ଷ୍ୟ ସୂର୍ଯ୍ୟପୁରକୁ 63। ଯଦି ସୂର୍ଯ୍ୟପୁର 10 ଓଭରରେ 63 ରନ୍ କରିବ, ତାହେଲେ ବିଜୟ ହାସଲ କରିବ ଏବଂ ସେ ଫାଇନାଲରେ ଭେଟିବ ଆଉ
ଏଇ ବସିବାକୁ ଦିଅ ଭାଇ, ରିପ୍ଲେ।
ପାଇଁ ରନ୍ 6.2 ରହୁଛି। ମମଦୁଲା ପାଇଁ ନିହାତି ଆବଶ୍ୟକ ପଡୁଛି ଅତି ସୁନ୍ଦର ତାର ବୋଲିଂ। ୱିକେଟର ପତନ ଘଟେଇବ ଯଦି ମହମୁଦୁଲ୍ଲା, ତାର ମ୍ୟାଚ୍ ନିଶ୍ଚିତ ଭାବରେ ବିଜୟ କରିବ। ଯଦି ସୁଜିତପୁର ତାର ବ୍ୟାଟିଂର ନମୁନା ସୁନ୍ଦର ଭାବରେ ଅତି ଚଞ୍ଚଳତାର ସହିତ ସେ ବ୍ୟାଟିଂ କରିବ, ନିଶ୍ଚିତ ଭାବରେ ମଧ୍ୟ ବିଜୟ ଲାଭ କରିବ, ଆମେ ଆଶା ରଖୁଛୁ। ମିଷ୍ଟର ବିଶ୍ୱାଳ ଯିଏକି ଷ୍ଟିକକୁ ସଜାଇ ଦେଉଛନ୍ତି, ମିଷ୍ଟର ବିଶ୍ୱାଳ ଯିଏକି ଲେଗ ଅମ୍ପାୟାର ଦାୟିତ୍ୱରେ ଅଛନ୍ତି, ମିଷ୍ଟର ଉମାଶଙ୍କର ବିଶ୍ୱାଳ।